ଦର୍ଶକ ବନ୍ଧୁ, ଭାବନାତ୍ମକ ସ୍ତରରେ ଯଦି ଗୋଟିଏ ପ୍ରବାଦକୁ ବିଶ୍ୱାସ କରାଯାଏ, ଏହା ବେଳେବେଳେ ସତ ହେବା ଭଳି ଲାଗେ। ଏହା କୁହାଯାଏ କି ଯେକୌଣସି ଗୋଟିଏ ଲୋକର ଅସୁବିଧା ସମୟରେ ସେହି ଲୋକ ସହ କୌଣସି ବିଶ୍ୱାସଘାତ ବା ଥଟ୍ଟା ମଜା କରିବା ଉଚିତ ନୁହଁ। ଏହା କଲେ ସେଇ ଲୋକର ଯେଉଁ ଦୁଃଖ ରହିଛି, ତା'ର ଅନେକ ଭାଗ ଅନ୍ୟକୁ ଭୋଗିବାକୁ ପଡ଼େ। ଏହି ପ୍ରବାଦକୁ ଯଦି ଧରିବା, ଚୀନର ସମ୍ପ୍ରତି ଯେଉଁ ରକେଟ୍ ଛାଡ଼ି ଏବେ ବିରାଟ ବିପଦକୁ ପୃଥିବୀ ପୃଷ୍ଠକୁ ନିୟନ୍ତ୍ରଣ କରିଛି, ଏହିଭଳି ଏକ ଘଟଣା କିଛି ଦିନ ତଳେ ଘଟିଥିଲା। ଚୀନର କମ୍ୟୁନିଷ୍ଟ ପାର୍ଟି ଦ୍ୱାରା ଭିଭୋର ଅଫିସିଆଲ ଆକାଉଣ୍ଟରେ ତୁଳନାତ୍ମକ ଚିତ୍ର କିଛି ଦିନ ତଳେ ପ୍ରକାଶ ପାଇଥିଲା। ଭାରତର ଏହି ସଂଘର୍ଷମୟ ସମୟରେ, ଅସୁବିଧା ସମୟରେ ଏଠାକାର କମ୍ୟୁନିଷ୍ଟ ପାର୍ଟି ଭିଭୋର ଅଫିସିଆଲ ଆକାଉଣ୍ଟରେ ଭାରତକୁ ଥଟ୍ଟା ମଜା କରିବାର ଦେଖାଦେଇଥିଲା। ଗୋଟିଏ ପଟେ ଏଠାରେ ଯେଉଁ ଅଫିସିଆଲ ଆକାଉଣ୍ଟରେ ଚିତ୍ର ପ୍ରଦର୍ଶନ ହୋଇଥିଲା, ଏଥିରେ ଗୋଟିଏ ପଟେ ଚୀନ ରକେଟ୍ ଛାଡ଼ୁଥିବା ଭଳି ଦୃଶ୍ୟକୁ ଉପସ୍ଥାପିତ କରି ଅନ୍ୟ ପଟରେ ଭାରତର ମଶାଣିକୁ ପ୍ରଦର୍ଶିତ କରାଯାଇଥିଲା। ଅର୍ଥାତ୍ ଚୀନ ଏବେ ମହାକାଶରେ ନିଜର ସ୍ପେସ୍ ଷ୍ଟେସନକୁ ତିଆରି କରିବା ପାଇଁ ଅଗ୍ରସର ହେଉଥିବା ବେଳେ ଭାରତ ଭଳି ଦେଶ ଏବେ ମୃତ୍ୟୁ ଏବଂ ଜନ୍ମ, ରୋଗ ଏବଂ ମୁକ୍ତି ସହ ସଂଘର୍ଷ କରୁଛି। ତେବେ ଏହା କେବଳ ଗୋଟିଏ ଦୁଇଟି ଫଟୋରେ ନୁହଁ, ଅସୀମିତ ଫଟୋରେ ଥିଲା। କିନ୍ତୁ ପରେ ପରେ 31 ଏପ୍ରିଲରେ ଲଙ୍ଗ ରେଞ୍ଜ 5 ନାମକ ଏକ ରକେଟକୁ ଚୀନ ମହାକାଶକୁ ପଠାଇଥିଲା। କିନ୍ତୁ ସେଠାରେ ପହଞ୍ଚିବା ବେଳକୁ ଏଠାକାର ଯାନ୍ତ୍ରିକ ତ୍ରୁଟି ବା ଅନ୍ୟାନ୍ୟ ତ୍ରୁଟି ପାଇଁ ଏହି ରକେଟ ଏବେ ମହାକାଶରେ ଫେଲ୍ ହୋଇଯାଇଛି ଏବଂ ଏହା ତୀବ୍ର ଗତିରେ ତଳକୁ ଖସିବାରେ ଲାଗିଛି। ଏବଂ ଏହା ଖସିଗଲା ପରେ ହୁଏତ ଆମେରିକାର ନ୍ୟୁୟର୍କ ସହରରେ କିମ୍ବା ଚୀନର ବେଜିଂ ସହରରେ ପଡ଼ିବାର ସମ୍ଭାବନା ଦେଖାଦେଇଥିବା ପରେ ଏବେ ପ୍ରକୃତରେ ଏହା କେଉଁଠି ପଡ଼ିବ ଏବଂ ଜନବସତି ଅଞ୍ଚଳରେ ପଡ଼ିଲେ କେତେ କ୍ଷୟକ୍ଷତି ହେବ, ଏକଥାର ଆକଳନ କରି ଡରି ଯାଉଛନ୍ତି ସମସ୍ତେ। କେବଳ ଏତିକି ନୁହଁ, ଚୀନର ଏଭଳି ଥଟ୍ଟା ମଜାର ଜବାବ ଦେଇଛି ଭାରତ। ଚୀନକୁ ଯେଉଁ 440 ଭୋଲ୍ଟର ଝଟକା ଦେଇଛି, ଏହା ଚୀନକୁ ମଧ୍ୟ ହଜମ ହେବା ସମ୍ଭବ ନୁହଁ। ଭାରତ ସରକାର ଏବେ 5G network ପାଇଁ ମଞ୍ଜୁରୀ ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଏଥିରେ ଏକ ଟେଣ୍ଡର ଆହ୍ୱାନ କରାଯାଇଛି। ବିଏସ୍ଏନ୍ଏଲ୍ ହଉ, ଏୟାରଟେଲ୍ ହଉ, ଜିଓ ହଉ, ଏମ୍ଟିଏନ୍ଏଲ୍ ହଉ, ଏମାନେ ଏହାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଦାୟିତ୍ୱ ମଧ୍ୟ ନେବେ। ତେଣୁ ଏହି ଟେଣ୍ଡର ଆହ୍ୱାନ କରାଯାଇଛି, ଯାହାକି ଭାରତରେ ବିକାଶ କରାଯିବ ଏବଂ ଏହାର ସ୍ପେୟାର ପାର୍ଟ ମଧ୍ୟ ଭାରତରେ ନିର୍ମାଣ ହେବ। ତେବେ 5G ନେଟୱାର୍କର ଟେଷ୍ଟିଂ ପାଇଁ ଭାରତ ସରକାରଙ୍କର ଏହି ବିରାଟ ପଦକ୍ଷେପ ପରୋକ୍ଷରେ ଝଟକା ଲଗାଇଛି ଚୀନର ସବୁଠୁ, ଚୀନର କ'ଣ, ବିଶ୍ୱର ସବୁଠୁ ବଡ଼ ସଂସ୍ଥା, ଇଣ୍ଟରନେଟ୍ ସଂସ୍ଥା ବା ନେଟୱାର୍କ ସଂସ୍ଥା ହୁୱେଇ, ଯାହାକି ଏକ ଚୀନ କମ୍ପାନୀ। ଅତୀତରେ ଆମେରିକା, ବ୍ରିଟେନ ହୁୱେଇ କମ୍ପାନୀକୁ ଶକ୍ତ ଧକ୍କା ଦେଇଥିବା ବେଳେ ଏବେ ଭାରତ ମଧ୍ୟ ଏହାକୁ 440 ଭୋଲ୍ଟର ଝଟକା ଦେଇଛି। କାରଣ ହୁୱେଇ ହେଉଛି 2G, 3G, 4G ଭଳି ନେଟୱାର୍କର ଏକ ସଫଳ ପ୍ରତିଷ୍ଠାତା। ବିଶ୍ୱ ବଜାରରେ 3G, 4G ନେଟୱାର୍କକୁ ସଫଳ ଭାବରେ ପ୍ରତିଷ୍ଠା କରାଇଥିବାର ସାମର୍ଥ୍ୟ ଯାଏ ହୁୱେଇକୁ। ଏକଦା ଏୟାରଟେଲର ମୁଖ୍ୟ କହିଥିଲେ କି ହୁୱେଇର ଯେଉଁ କାର୍ଯ୍ୟକ୍ଷମତା ରହିଛି, ଏହା ପ୍ରକୃତରେ ଶସ୍ତା ଏବଂ ଅନ୍ୟାନ୍ୟ ବୈଦେଶିକ ଯେଉଁ ସଂସ୍ଥା ରହିଛନ୍ତି, ନୋକିଆ କୁହାଯାଉ, ଏରିକ୍ସନ୍ କୁହାଯାଉ, ଏମାନଙ୍କ ଠାରୁ ଏହା ଶସ୍ତା ହୋଇଥିବା ବେଳେ ଏମାନଙ୍କ ଠାରୁ କାର୍ଯ୍ୟକ୍ଷମତାରେ ମଧ୍ୟ ଅଧିକ ସମ୍ପନ୍ନ। ତେଣୁ 5G କ୍ଷେତ୍ରରେ ହୁୱେଇର ସାହାଯ୍ୟ ନିଆଯିବାର ଆବଶ୍ୟକତା ରହିଛି। କିନ୍ତୁ ଏସବୁକୁ ପଛରେ ପକାଇ ଭାରତ ସରକାର ଯେଉଁ ତାଲିକା ଗ୍ରହଣ କରିଛନ୍ତି, ଏହି ତାଲିକାରେ ନୋକିଆ, ଏରିକ୍ସନ୍ ଭଳି କମ୍ପାନୀମାନେ ଆଉ ବି କମ୍ପାନୀ ସାମିଲ ଥିବାବେଳେ 5G ନେଟୱାର୍କର ଟେଷ୍ଟିଂ ପାଇଁ ଏହି ତାଲିକାରେ ଚୀନକୁ ସାମିଲ କରିନାହାନ୍ତି ଭାରତ ସରକାର। ଅର୍ଥାତ୍ ହୁୱେଇ ଭାରତରେ ପ୍ରବେଶ କରିପାରିବ ନାହିଁ 5G ନେଟୱାର୍କର ଟେଷ୍ଟିଂ, ଯାହାକି ସମଗ୍ର ବିଶ୍ୱରେ ଚହଳ ପକାଇ ଦେଇଛି। ତେଣୁ ଚୀନ ଏତେ ଆରବ ଡଲାରର ଟଙ୍କାକୁ ଯେଉଁ କ୍ଷତି ହେବାର ଦେଖିବ, ଏହା କେମିତି ସହିବ, ସେ ଏକ ପ୍ରଶ୍ନବାଚୀ। 135 କୋଟି ଜନତା ହେଲା ଭାରତର ଏବଂ ଏତେ ବଡ଼ ଜନସଂଖ୍ୟାର ଏକ ବିରାଟ ବଜାର ଯେ ରହିଛି, ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ବିଶ୍ୱରେ ଯଦି ବଜାର କଥା କହିବା, ତାହେଲେ ଭାରତ ସବୁଠାରୁ ବଡ଼ ବଜାର, ଯାହାକି ଚୀନଠାରୁ ମଧ୍ୟ ଅଧିକ ବଡ଼ ବଜାର ରହିଛି ଭାରତରେ। ତେଣୁ ଭାରତ ଭଳି ବଜାରକୁ ଯଦି ହୁୱେଇ ଭଳି କମ୍ପାନୀକୁ ଅନୁମତି ନ ମିଳିଲା, ତାହେଲେ ଅନୁମେୟ ଚୀନ ଏଥିରେ କେତେ କ୍ଷତିଗ୍ରସ୍ତ ହେବ। ତେଣୁ ଏଭଳି ଏକ ଝଟକା ଲଗେଇ ଭାରତ ସରକାର ଚୀନକୁ ପରୋକ୍ଷରେ ଜଣାଇ ଦେଇଛନ୍ତି ଯେ ଏଣିକି ସୀମାରେ ନୁହଁ, ସବୁ କ୍ଷେତ୍ରରେ ଚୀନକୁ ଚେକମେଟ୍ ଦିଆଯିବା ପାଇଁ ଭାରତ ସରକାର ପ୍ରତିଶ୍ରୁତିବଦ୍ଧ। ଭିଭୋ ଅଫିସିଆଲ ଆକାଉଣ୍ଟରେ ମଶାଣି ଚିତ୍ର, ରକେଟ୍ ଚିତ୍ର ଆଦି ଇତ୍ୟାଦି ଅନେକ ଭାରତକୁ ଥଟ୍ଟା ମଜା କରି ଦେଖାଉଥିବା ସୋସିଆଲ ଆକାଉଣ୍ଟରେ ଏବେ ଯେଉଁଭଳି ଭାବରେ ଭାରତର ପଲଟା ଜବାବ ଚୀନକୁ ମିଳିଛି, ଏହା ଚୀନକୁ ହଜମ କରିବା ଅସମ୍ଭବ। ଗୋଟିଏ ପଟେ ରକେଟ୍ ଫେଲୁଅର ହେବା, ପୃଥିବୀ ପୃଷ୍ଠରେ ଗଡ଼ିବାରେ ବିଶ୍ୱ ସାରା ବୈଜ୍ଞାନିକମାନେ ଚୀନକୁ ଏଥିପାଇଁ ଦୋଷୀ କରୁଥିବା ବେଳେ, କରୋନା ମହାମାରୀ ସାରା ବିଶ୍ୱକୁ ବିଞ୍ଚି ଦେଇ ଚୁପଚାପ ବସି ପଡ଼ିଥିବା ଚୀନ ଉପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସମସ୍ତେ ବିଷୋଦ୍ଗାର କରୁଥିବା ବେଳେ, ଏବେ ଏହି ନେଟୱାର୍କକୁ ନେଇ ଯେଉଁ ଝଟକା ଲାଗିଛି, ଆଗାମୀ ଦିନରେ ଚୀନ ଏହାକୁ ସମ୍ଭାଳୁ ସମ୍ଭାଳୁ ଅନେକ ଦିନ ଲାଗିଯିବ। ତେବେ ଭାରତ 5G network ଦିଗରେ ତ ଅଗ୍ରସର ହେବ, ଏକଥା ସ୍ପଷ୍ଟ ଜଣାପଡ଼ିଲାଣି। ଆଗକୁ ଚାଲି କେଉଁ କେଉଁ କମ୍ପାନୀ ଏଥିରେ ସାମିଲ ହେଉଛନ୍ତି ଏବଂ କେମିତି ଭାବରେ ଭାରତରେ ନେଟୱାର୍କ ଯେଉଁ ଷ୍ଟାଟସ୍ ରହିଛି ଏହା ପ୍ରଚଳିତ ହେବ ଏବଂ କେମିତି କାର୍ଯ୍ୟକ୍ଷମତା ହେବ, ସେ କଥା ସମୟ କହିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।